ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRB blog। ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ହେଉଛି ଫ୍ରାଇଡ଼େ। ଆଉ ତ ଫ୍ରାଇଡ଼େ ପୁରା ଭିଡ଼ିଓଟା ବହୁତ ଲମ୍ବା ଥିଲା, ସେଥିପାଇଁ ମୁଁ କାଟିକି ସର୍ଟ ସର୍ଟ କରି ପଠାଇଥିଲି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, କେମିତି ଦିନଟା ମୋର ଗଲା। ସକାଳୁ ମୁଁ ସଫାସଫିରେ ଲାଗି ପଡ଼ିଛି ଆଜି, ଯେହେତୁ ଘର ବହୁତ ଅସନା ହେଇକି ଥିଲା, ସେଥିପାଇଁ ଟିଭି, ଫଟୋ ଏମିତି ସବୁ ପୋଛିଦେଲି। ଆଉ ମାନେ ଓଦା କପଡ଼ା କରିକି ସବୁ ପୋଛିଥିଲି। ଆଗେ ଝାଡ଼ିଦେଲି, ତାପରେ ପୁଣି ପୋଛିଦେଲି। ସେ ପୁରୁଣା ବହୁତ ଫେନ୍ ଗୋଟେ ଅଛି ଆମର, ମାନେ ଆମର ଯେବେଠୁ କ୍ୱାର୍ଟର ମିଳିଛି ତା ଆଗରୁ ବୋଧେ ଫ୍ୟାନ୍ ଅଛି କି କ'ଣ ତ ମୁଁ ଜାଣିନି, କିନ୍ତୁ ମୋ ମ୍ୟାରେଜ୍ ପରଠୁ ମୁଁ ତ ଏଇଠି ହିଁ ଅଛି। ମୁଁ ଆଉ କେଉଁଠି ଘର ସିଫ୍ଟ କରିନି, ମୁଁ ଯାଇନି, ତ ମୁଁ ସେ ବିଷୟରେ କିଛି ବି କହିପାରିବିନି, ମୋର ସେ ଭିତରେ କିଛି ଅଭିଜ୍ଞତା ନାହିଁ। ତ ସେ ଫ୍ୟାନ୍କୁ ମାନେ ତା'ର ପର ଫର ସବୁ ଝଡ଼ି ଝାଡ଼ି ଗଲାଣି। ତ ଚାଲନ୍ତୁ, ଏମିତି ତ ଘର ପୋଛାପୋଛି ବହୁତ ଲମ୍ବା ଭିଡ଼ିଓ ଥିଲା, ମୁଁ ତାକୁ କାଟିକି ସର୍ଟ କରିଦେଇଛି। ଦେଖିବା କ'ଣ କ'ଣ ମୁଁ ଦରକାର ପଡ଼ୁଛି। ତ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ବି ପଳେଇ ଆସିଲି। ମୁଁ ଯେହେତୁ ଗୋଟା ମୁଗ ତରକାରୀ କରିବି, କିଏ କିଏ ଡାଲି କହୁଛନ୍ତି, କିଏ କିଏ ତଡ଼କା କହୁଛନ୍ତି, ଗୋଟା ମୁଗ ଡାଲମା ବି କହୁଛନ୍ତି, ତ ମୁଁ ଗୋଟା ମୁଗ ତରକାରୀ କରିବାକୁ ଆସିଛି। ବାଇଗଣ ଆଉ କନ୍ଧମୂଳ, ଆଳୁ, ଗୋଟା ମୁଗ ଭାଜିକି ନେଇଛି, କଖାରୁ ନେଇଯାଇଛି, ଟମାଟୋ ତାକୁ ଭଲସେ କାଟି ଦେଇଛି, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ତାକୁ କାଟିକି ନେଇଯାଇଛି, ଟମାଟୋ 2ଟା ମୁଁ ନେଇଯାଇଛି। ମୁଗକୁ ଭଲସେ ଧୋଇକିରି ପାଣି ଦେଇଛି। ପାଣି ଥିଲେ ନା ତା ଦେହରେ ଗୁଡ଼ି ବାଲି ବହୁତ ଅଛି, ବୁଝିଲେ, ତ ସେଥିପାଇଁ ମୁଁ କାଟିକି ନେଇଯାଇଛି। ଦେଖନ୍ତୁ, ଗୁଡ଼ ମାନେ ମୁଗ ପୁରା ଫ୍ରେଶ୍ ଅଛି। ତ ବାଇଗଣର କଳା ପାଣି ବି ଛାଡ଼ିଗଲାଣି, ଏ ପାଣି ଟିକେ ନିଗାଡ଼ି ଦେବି। ପୁଣି ଭଲ ପାଣି ଟିକେ ଦେଇ ଦେଇଥିଲି। ତ ଗରମ ପାଣି ମୁଁ ରଖିଥିଲି, ଗରମ ପାଣିରେ ହଳଦୀ ଦେଇ ଦେଇଥିଲି। ତାପରେ ପରିବା ସବୁ ପକାଇଦେଲି। ହଁ, ଅଦା ବି ଛେଚିକି ରଖିଛି ସେ ସାଇଡ଼୍ରେ, ଅଦା ଟିକେ ଛୁଙ୍କ ଦେଇଦେବି। ତାପରେ ତାକୁ ପ୍ରେସର୍, ଯେହେତୁ ମୁଁ ଘର ସଫା କରିକିରି ସେ ଯେଉଁ ଧୂଳି ଧୂମ ସବୁ ପଡ଼ିଥିଲା, ଘର ସାରା ହେଇକିରି ଥିଲା, ତ ସେଥିପାଇଁ ମୋର ଘର ସଫା କରୁ କରୁ ଲେଟ୍ ହେଲା, ରୋଷେଇ ବି ଲେଟ୍ ହେଇଗଲା। ସେଦିନ ହିଁ ବାବା ଆସିଲେ ଆଉ ଖାଲି ମୁଗ ତରକାରୀ କରିଦେଇଥିଲି, ତାପରେ ଆଉ କିଛି କରିନଥିଲି, ବୁଝିଲେ। ଖାଲି ଭାତ ମୁଗ ତରକାରୀ କରିଦେଇଥିଲି, ସବୁ ମିକ୍ସ ପରିବା ପକେଇକିରି କରିଦେଇଥିଲି। ସାରୁ ଥିଲା ଆହୁରି ବହୁତ ବେଟର୍ ହେଇଥାନ୍ତା, କିନ୍ତୁ ସାରୁ ତ ମୋ ପାଖରେ ନଥିଲା। ଆଉ ଯେତିକି ଯାହା ଥିଲା ମୁଁ ମୋର କରିଦେଇଛି। ତ ଚାଲନ୍ତୁ, ପ୍ରେସରରେ ଆଗେ ମୁଁ ବସେଇ ଦିଏ, ଟାଇମ୍ ଓଭର୍ ହେବାକୁ ଗଲାଣି। ସେତେବେଳେ ହେଇଥିଲା ଟାଇମ୍, ତରକାରୀ ବସିଲା ବେଳକୁ 1କୁ 5 ମିନିଟ୍ ଖଣ୍ଡେ ବାକି ଥିଲା। ସମସ୍ତଙ୍କୁ ଭୋକ ବି ଲାଗୁଥିଲା, ଯେହେତୁ ମିଷ୍ଟରଙ୍କୁ ଟିକେ ବୋଲି ଟିକେ ରହିଯାଅ, ଅଳ୍ପ ଟିକେ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ହେଇଯିବ କହିକି ବସେଇଦେଲି। ଦେଖନ୍ତୁ, ବସିଗଲା। ମୁଁ ଏଠାରେ ମାନେ ପ୍ରେସରରେ ବସେଇ ଦେଇଛି। ଏବେ ସିଟି ମାରିଦେଲି, ଗୋଟେ ଦେଢ଼ଟା ସିଟିରେ ମୋର କମ୍ପ୍ଲିଟ୍ ହେଇଗଲା। ଛୁଙ୍କ ବି ରେଡ଼ି କରିଦେଲି, ଛୁଙ୍କ ବି ଦେଇଦେବି, ଟିକେ ଟିକେ ହେଙ୍ଗୁ ଦେଇଦେଲି, ଟିକେ ହେଙ୍ଗୁ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଭଲସେ ସିଝିଲା ପରେ ଟମାଟୋ ବି ଦେଇଦେବା। ଆଉ ଟମାଟୋ ପିଆଜ ସିଝିବା ପାଇଁ ମୁଁ ଜଷ୍ଟ ଟିକେ ଲୁଣ ଦେଇଥିଲି, ତା ଦେହରେ ପୁଣି ହଳଦୀ ଗୁଣ୍ଡ ଦେଇଦେଲି। ଆପଣମାନେ ତ ହୁଏତ ଜାଣିଥିବେ, ଯେଉଁମାନେ ବି କରୁଛନ୍ତି ସେମାନେ ବହୁତ ଜାଣିଥିବେ, ଭଲସେ ଜାଣିଥିବେ। ତ ଚାଲନ୍ତୁ, ତରକାରୀ ରେଡ଼ି ହେଇଯିବ ଆମର। ତାପରେ ମୁଁ ଆଉ ଲଞ୍ଚର ଭିଡ଼ିଓଟା କରିଥିଲି, କେମିତି କ'ଣ ସେ ଲଞ୍ଚ ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ଖାଲି ମୁଁ ତରକାରୀଟା ସେୟାର କରିଦେଉଛି। ଚାଲନ୍ତୁ, ତରକାରୀଟା ମୁଁ ଛୁଙ୍କ ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ବି ଦେଇଦେଲି ତା ଦେହରେ, ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ବି ଦେଇଦେଲି, ସେ ଛୁଙ୍କରେ ହିଁ ଦେଇଦେଇଛି। ତାପରେ ଏବେ ମୁଁ ପ୍ରେସରରେ ସିଟି ମାରିକି ରଖିଥିଲି, ଯେଉଁ ସିଟି ଦେଇକି ରଖିଥିଲି ଡାଲି ଆଉ ବିଭିନ୍ନ ପରିବା ଯେଉଁ ଯାହା ପକାଇଥିଲି, ସେ ପରିବାକୁ ଏବେ ଦେଇଦେଲି। ଦେଇକି ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ସେ ଫୁଟିଯାଉ ଟିକେ, ଦେଖୁଛନ୍ତି। ସେ ଫୁଟିଗଲାଣି। ତାପରେ ଲଞ୍ଚ ଭିଡ଼ିଓ ତ ଡିଲିଟ୍ ହେଇଯାଇଛି। ଇଭିନିଂରେ ବାବା ଆସିଲେ ଏରି, ତ ଇଭିନିଂରେ ଚାହା ବସେଇଛି। ପୁରା ଅଦା ବାଲା ପୁରା ଭଲ ଚାହାଟେ ହେଇଥିଲା, ବହୁତ ବଢ଼ିଆ ୟମି ଆଉ ଟେଷ୍ଟି ଥିଲା ଚାହାଟା ମଧ୍ୟ, ବହୁତ ବଢ଼ିଆ। ତ ଚାଲନ୍ତୁ, ଚାହାଟା ମୁଁ ସେମାନଙ୍କୁ ଦେଇଦିଏ, ସେୟାର କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଚାହା ପ୍ଲେଟ୍ ରେଡ଼ି।
ଚାଲନ୍ତୁ, ମୁଁ କ'ଣ କ'ଣ ମଗେଇଥିଲି ଟିକେ। ମୁଁ ଭାବିଲି ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର, ତ ପ୍ରତ୍ୟେକଟି କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ କ'ଣ କ'ଣ ଗୋଟେ ମଗେଇଥିଲି। ମୋତେ ଯେଉଁଟା ଭଲ ଲାଗେ, ମୁଁ ଅନଲାଇନ୍ ମଗେଇଦିଏ ଟିକେ, କାହିଁକିନା ଡ୍ରେସ୍ ପ୍ରତି ମୋର ୱିକ୍ ପଏଣ୍ଟ ବହୁତ। ମୋତେ ବହୁତ ଡ୍ରେସ୍ ଆଉ ଗହଣା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, କେମିତିଆର ଗୋଟେ ନାଇଟ୍ ଡ୍ରେସ୍ ମଗେଇଥିଲି। ଆଉ ଶୀତ ଦିନ ପାଇଁ ଏଇଟା ବହୁତ ବଢ଼ିଆ ଲାଗେ ପିନ୍ଧିବାକୁ। ପକେଟ୍ ବି ଅଛି, ତା'ର ହାତ ବି ଅଛି, ବହୁତ ଲମ୍ବା ହାତ ଅଛି, ଲଙ୍ଗ ହାତ ଅଛି, ତ ବକ୍ରମ୍ ବି ଅଛି। ସିଏ ପୁରା ମାନେ ସ୍ୱେଟର୍ ଟାଇପ୍ର, ବହୁତ ବଢ଼ିଆ ଲାଗେ ସେ ଲାଗିଲା ମୋତେ। କିନ୍ତୁ ମୋ ପୁଅ ସେଇଟା ଦେଖିକିରି, ବାବା ବି ଦେଖିକିରି କହୁଥିଲେ କ'ଣ ବାଘ ଛାଲ ଏମିତି କ'ଣ ଗୋଟେ କହୁଥିଲେ। ତ ମୋତେ ଯେହେତୁ ସେଇଟା ଭଲ ଲାଗିଲା, ମୁଁ ତ ସେ କଲର୍ଟା ମୋତେ ବହୁତ ଭଲ ଲାଗିଥିଲା, ମୁଁ ସେଇଟା ମଗେଇଥିଲି। କେମିତି କ'ଣ ଆପଣମାନଙ୍କୁ ଲାଗିବ କହିବ। ସାମ୍ନାରେ ଚେନ୍ ବି ଅଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟ କରିକିରି। ମୁଁ ଏବେ ବି ରିଟର୍ଣ୍ଣ ଅପସନ୍ ଅଛି, ଯଦି ଭଲ ନ ଲାଗିବ କମେଣ୍ଟ କରିବେ, ମୁଁ ରିଟର୍ଣ୍ଣ କରିଦେବି। ଆଉ ଗୋଟେ ଦେଖନ୍ତୁ, ଡେଲି ୟୁଜ୍ ପାଇଁ ଗୋଟେ ସିଲ୍କ କଟନ୍ର ଗୋଟେ ଶାଢ଼ୀ ମଗେଇଥିଲି, ରେଡ଼୍ ଆଉ ୟେଲୋର। ଗୁରୁବାର ଦିନ ପିନ୍ଧା ପିନ୍ଧି କରିବା ପାଇଁ ମଗେଇଥିଲି। ଗୁରୁବାର ଦିନ ମୋର ଶାଢ଼ୀ ଅଛି, ଏମିତିରେ ବି ବହୁତ ଗୁଡ଼ିଏ ଶାଢ଼ୀ ଅଛି। ତ ମୋତେ ଭଲ ଲାଗିଲା, ମାନେ ଯୁଆଡ଼େ ଗଲେ ସେ ଫେନ୍ସିଂ ଫେନ୍ସିଂ ଶାଢ଼ୀ ଏମିତି। ତ ଆଜି ଯଦି କ'ଣ ଭଲ ସାରେ ପିନ୍ଧିବ ଘରେ ମଧ୍ୟ, ସେ ବ୍ଲାଉଜ୍ ପିସ୍ ଅଛି, ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଡ୍ରେସ୍ ମଗେଇଛି, ଦେଖନ୍ତୁ ଡ୍ରେସ୍ଟା। ବ୍ଲୁ ହେଉଛି ମୋର, ବ୍ଲୁ, ରେଡ଼୍, ବ୍ଲାକ୍ ମୋର ବହୁତ ଫେଭରେଟ୍ କଲର୍। ତ ଦେଖନ୍ତୁ, ବ୍ଲୁ ସାର୍ଟଟାକୁ ହ୍ୱାଇଟ୍ ପ୍ୟାଣ୍ଟଟା, ପ୍ଲାଜୋ ସେଟ୍ଟା। ତ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କହିବେ।
ତିନିଟା ଡ୍ରେସ୍। ଏ ନାଇଟିଟା ନା କେମିତି ଗୋଟେ ଅଜବ ଦେଖାଯାଉଛି, ମାନେ ମୁଁ ଏମିତି ନାଇଟ୍ କେବେ ପିନ୍ଧିନି। ତ ଆକୁ ରଖିବି ନା ରିଟର୍ଣ୍ଣ କରି ଭାବୁଛି। ଇଏ ଶୀତ ଦିନ ପାଇଁ ଭଲ, ଖରାଦିନ ପାଇଁ ଇଏ ବେଟର୍ ନୁହଁ। କିନ୍ତୁ କ'ଣ କରିବି, ଯାହା ତ ହେଲେ ମଗେଇଛି, ତାକୁ ରଖିବି ନା ରିଟର୍ଣ୍ଣ କରିବି ଜାଣିପାରୁନି। ଟିକେ ସ୍ୱେଟର୍ ଟାଇପ୍ର ରହୁଛି, ଶୀତ ହେବନି ଆଉ ବହୁତ ବଢ଼ିଆ କମ୍ଫର୍ଟେବୁଲ୍। ହାତ ବି ଫୁଲ୍, କିନ୍ତୁ ଦେଖ, ହାତ ବି ଫୁଲ୍, ଏତିକି ହାତ ରହୁଛି, ସ୍ୱେଟର୍ ଟାଇପ୍ର ରହୁଛି। ତ ମୁଁ ଭାବୁଛି ଭଲ ଲାଗିବ ଶୀତ ଦିନେ ପିନ୍ଧିବାକୁ। ଦେଖୁଛନ୍ତି, ଭଲ ଲାଗିବ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଗ ତରକାରୀ ତ ଦେଖିଲେ ଆପଣମାନେ, ମୁଗ ତରକାରୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ମୋର ଡ୍ରେସ୍ଟାକୁ ମୋତେ ମ୍ୟାଚ୍ କରିବ ନା ନାହିଁ, ତାକୁ ବି କମେଣ୍ଟ କରି କହିବେ। ଯଦି କେଉଁଟା ଭଲ ନ ଲାଗିବ, ଡ୍ରେସ୍ ହଉ ଶାଢ଼ୀ ହଉ, ମୋତେ କମେଣ୍ଟ କରି କହିବେ, ମୁଁ ତାକୁ ରିଟର୍ଣ୍ଣ କରିଦେବି। ଓକେ, ଆଉ କେଉଁଟା ମାନିବ କେଉଁଟା ନାହିଁ ମୋତେ କହିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ବାବା ତ ଆସିଲେ ହିଁ, ବାବା ପାମ୍ପଡ଼ ବି ଆଣିଦେଇଛନ୍ତି, ମିକ୍ସଚର୍ ଆଣିଛନ୍ତି, ଆଉ ରସୁଣ ମିକ୍ସଚର୍ ପୁଅ କହିଥିଲା, ରସୁଣ ମିକ୍ସଚର୍ ଆଣିଛନ୍ତି, ପାମ୍ପଡ଼ ବି ଆଣିଛନ୍ତି। ଆଉ ବହୁତ ବଢ଼ିଆ ଲାଗେ ମାନେ ଅଛି। ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଫାଇନାଲି ମୁଁ ଘିନାଲି ଆପଣମାନଙ୍କୁ ଦେଖାଇବା ପାଇଁ। ଇଏ ହେଉଛି ବ୍ରହ୍ମପୁର ପାମ୍ପଡ଼। ତ ବାବାକୁ ମୁଁ କହିଥିଲି, ବାବା ପାମ୍ପଡ଼ ସରିଯାଇଛି, କାହିଁକିନା ମୁଁ ଏଇଠୁ ଭୁବନେଶ୍ୱର ପାମ୍ପଡ଼ କିଣେନି। ଆଉ ଯଦି ଏମିତି ଏମର୍ଜେନ୍ସି ପଡ଼େ, ନହେଲେ ଯଦି ଇଚ୍ଛା ହୁଏ କିଛି ଖାଇବା ପାଇଁ, ତାହେଲେ ମୁଁ କିଣେ, ନହେଲେ ବ୍ରହ୍ମପୁରରୁ ହିଁ ପାମ୍ପଡ଼ ଆଣେ। କାହିଁକିନା ଯେହେତୁ ଆମର ଘର ବ୍ରହ୍ମପୁର, ତ ମୁଁ ବ୍ରହ୍ମପୁରରୁ ହିଁ ପାମ୍ପଡ଼ ମଗେଇଦିଏ। ଆଉ ବାବା ଯାଆନ୍ତି ହିରି 15 ଦିନ 20 ଦିନ କି ତ ପଳାନ୍ତି, ତ ବାବା ଧରିକି ଆସନ୍ତି, ନହେଲେ ମୁଁ ଗାଁ ଗଲେ ମୁଁ ଧରିକି ଆସେ, ନହେଲେ ତ ଭାଇ ବାବା କିଏ ଆସିଲେ ସେମାନେ ବି ଆଣିଦିଅନ୍ତି। ଦେଖିଲେ ନା ଏ ପାମ୍ପଡ଼ ଆଉ ଆକୁ ରସୁଣ ମିକ୍ସଚର ବୋଲି କହୁଛନ୍ତି, ବହୁତ ଆଗରୁ ଦେଖାଉଛି। ଦେଖୁଛି, ଲାଇଟ୍ ବହୁତ ଅଛି, ଦେଖୁଛନ୍ତି? ଇଏ ରସୁଣ ପଡ଼ିକି ମିକ୍ସଚର। ଆଇରୁ 3 ପକେଟ୍ ଆଣିଥିଲେ, ଆଉ ରାହୁଲ ଆଣୁ ଆଣୁ ଗୋଟେ ପକେଟ୍ ଖୋଲିଦେଲା, ତାପରେ ଆଉ 2 ପକେଟ୍ ଅଛି, ବୁଝିଲେ। ରାହୁଲ ଟ୍ୟୁସନ୍ ଯାଇଛି। ମୁଁ ଆଜି ଆଉ ଟ୍ୟୁସନ୍ ଆଣିବାକୁ ରାହୁଲକୁ ଗଲିନି, ଯେହେତୁ ବାବା ଆଜି ଆସି ପହଞ୍ଚିଲେ। ବାବା ଯାଇଛନ୍ତି ତାକୁ ଆଣିବା ପାଇଁ ଯାଇଛନ୍ତି ହିରି। ତ ଫାଇନାଲି ମୋତେ ସ୍କୁଲ ଟ୍ୟୁସନ୍ରୁ ତା'ର ଛୁଟି ମିଳିଗଲା। ଏବେ ମୁଁ ନିଜ ଉପରେ ଟିକେ ଫୋକସ୍ କରିବି, କାହିଁକିନା ମୋତେ ଟିକେ ଅଡ଼୍ ଅଡ଼୍ ଫିଲ୍ ହେଉଛି ଆଉ କେମିତି ଗୋଟେ ଅଜବ ଅଜବ ଲାଗୁଛି। ଆଜି ନା ସେ ଘର ପୁରା ଏତେ, ସେ ଘର ଏତେ ଝାଡ଼ି ଝାଡ଼ିକିରି ଏତେ ପୁରା ହଇରାଣ ହେଇକି ଥିଲି। ମାନେ ସେ ଯେଉଁ ଧୂଳି, ସେ ଘର ଝାଡ଼ିଲେ ନା ମୋର କ'ଣ ଗୋଟେ ହେଉଛି ନା, କ'ଣ କହିଲେ, ଯଦି ଘର ଝାଡ଼ିଦେବି, କିଛି ଧୂଳି ଯଦି ଆସିବ, ନହେଲେ ଅସନା ଦେଖିବି ବେଲେ ମୋତେ ବହୁତ ବିରକ୍ତ, ମାନେ ମୋ ମୁଣ୍ଡ କିଛି କାମ କରୁନି, ମୋତେ ଖାଲି ନିଶ୍ୱାସ ରୁନ୍ଧି ଚୁଣ୍ଟିଲା ଭଳିଆ ଲାଗୁଛି। ତ।
ତ ସେଥିପାଇଁ ତାକୁ କ'ଣ କହନ୍ତି ମୁଁ ବି ଜାଣିନି, କିନ୍ତୁ ଏମିତି ହୁଏ। ସେଥିପାଇଁ ମୁଁ ଘର ଝାଡ଼ିବାକୁ ମୋତେ ବେଶୀ ଅଳିଆ ପାଇଁ ଭଲ ଲାଗେନି। କିନ୍ତୁ କ'ଣ କରିବି, ଯେହେତୁ କାର୍ତ୍ତିକ ମାସରେ ମାସଟା ଯାକ ଆମର ବେକାର ଗଲା। ଫାଷ୍ଟ ପ୍ରୋବ୍ଲେମ୍, ତାପରେ ପ୍ରୋବ୍ଲେମ୍। କିଏ ଡାକିଲେଣି ଟିକେ ଆସିକିରି କଲିଂ ବେଲ୍ ମାରୁଛି। ମୁଁ ଯେ ମୋ ଭିଡ଼ିଓକୁ ହ୍ୟାଙ୍ଗ କରି ଯାଇଥିଲି, ମାନେ ପଜ୍ କରି ଯାଇଥିଲି।
କାହା ସହିତ କଥା ହଉଛୁ?
କାହା ସହିତ କଥା ହେବି?
ଲାଇଭ୍ କରୁଛୁ?
ନାଇଁ, ଲାଇଭ୍ ନାଇଁ।
ଆଉ?
ମୁଁ ଭିଡ଼ିଓ ସୁଟ୍ କରିଥିଲି ତ ସେଥିପାଇଁ କଥା ହେଉଥିଲି। ମୋ ସୁନା ପୁଅଟା ଆଣୁ ଆଣୁ ମିକ୍ସଚର୍ ପ୍ୟାକେଟ୍ ଖୋଲିଦେଲା, ଖୋଲିଦେଇକି ସେ ହଁ, ଖାଇବି ଯାଉଛି, ବାବୁ ଖାଇବେ।
ମୁଁ ଖାଇବି ଯାଉଛି ମିକ୍ସଚର।
ଆଉ ତ ଏମିତି କଥା। ହଉ ଚାଲନ୍ତୁ, ବେଶୀ ଗପିବିନି, ଭିଡ଼ିଓଟା ବହୁତ ଲମ୍ବା ହେଲାଣି।
ମୋ ମୁହଁଟା ଦେଖନ୍ତୁ, ମୋ ମୁହଁଟା ଦେଖନ୍ତୁ।
ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି।
ମୋ ମୁହଁଟା କୋଉ ଭଳିଆ ଦେଖାଯାଉଛି କହିବେ?
ମୁଁ ବି ହିରୋଟା।
ୟା ସହିତ ମିଶୁଛି, ୟା ସହିତ ନା।
ୟା ସହିତ?
ତୋ ସହିତ, ମମି ସହିତ ତ ଟିକେ ବି ମିଶୁନି। ଆଉ ସିରିଏଲ ଦେଖିଛନ୍ତି, ସିନ୍ଦୁରଲାଲ ଅଧିକାରୀ ତା ହିରୋ ସହିତ ମିଶୁଛି।
ଇଏ ପୁଣି ଆର ବାଗିଆ ଦେଖାଯାଉଛି। ହଉ ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।
Bye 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 bye
ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
Bye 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 bye.